ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରିପାରୁଛନ୍ତି ଦିନକୁ 15-16 ଘଣ୍ଟା। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀ ମାନଙ୍କର ହୁଳହୁଳି ମତେ ଶକ୍ତି ଆଉ ଉର୍ଜା ଦଉଛି, ସେଥିପାଇଁ କାମ କରିପାରୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୋ ସାଙ୍ଗରେ ବସିଥିବା ଆଦରଣୀୟ ଶ୍ରୀ ଜୀବନ ସାହୁ, ଆଦରଣୀୟ ରଶ୍ମି ମହାପାତ୍ର, ଆଦରଣୀୟ ନିକୁଞ୍ଜ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ଜଟଣୀ ବିଧାନସଭାର ଆମର ବିଧାନସଭା ପ୍ରାର୍ଥୀ ଶ୍ରୀ ଲୁଲୁ ବଡ଼ଜେନା ବାବୁ, ପଦ୍ମିନୀ ପଡ଼ିରା ଏ କାର୍ଯ୍ୟକ୍ରମର ମେରୁଦଣ୍ଡ, ସୁଚିତ୍ରା ରାଉତରାୟ, ଦୀପାଞ୍ଜଳି ଦାସ, ପୂଜା ସାହୁ, ପୁଷ୍ପାଞ୍ଜଳି ବିଶ୍ୱାଳ, ପିଙ୍କି ସାହୁ, କଳିଙ୍ଗ ବିହାର ମହିଳା ସମିତିର ଅନ୍ୟ ସଦସ୍ୟଗଣ ଆଉ ଆପଣମାନେ ସମସ୍ତେ ମୋର ଭାଇ ଭଉଣୀମାନେ, ମାଉସା ମାଉସୀମାନେ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ମୋର ପ୍ରଣାମ। ନିଶ୍ଚିତ ଭାବରେ ଏଇଟା ମୋର ସୌଭାଗ୍ୟ ଯେ ଆଜି କଳିଙ୍ଗ ବିହାର ଆସିଛି और ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଛି। ମୁଁ କଳିଙ୍ଗ ବିହାର ମହିଳା ସମିତିର ପ୍ରତ୍ୟେକ ସଦସ୍ୟଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଧନ୍ୟବାଦ ଦେବି ଜୀବନ ବାବୁକୁ ଆଉ ନିକୁଞ୍ଜ ବାବୁକୁ। ଲଗାତାର ମହିଳା ସମିତିର ସମସ୍ତ ଆଦରଣୀୟ କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ ସେ ଲାଗିକି ସେମାନେ ରହିଛନ୍ତି ଆଉ ଆଜି ଏତେ ସୁନ୍ଦର ଭାବରେ ଆମେ ସମସ୍ତେ ଏକାଠି ହେଇଛୁ। ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି, ପଦଯାତ୍ରା କରୁଛନ୍ତି, କାହିଁକି ବୁଲୁଛନ୍ତି, କାହିଁକି ପଦଯାତ୍ରା କରୁଛନ୍ତି? ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ 2019ର ନିର୍ବାଚନରେ ଯେତେବେଳେ ମୁଁ କିଛି ଜାଣିନଥିଲି, ବହୁତ ବଡ଼ ଚାକିରି ଛାଡ଼ିକି ଆସିଥିଲି, 3 ଲକ୍ଷ ଟଙ୍କା ମାସିକିଆ ଦରମା ଥିଲା, ଗାଡ଼ି ଥିଲା, ସବୁ ଥିଲା, ବହୁତ ସବୁ ଜିନିଷ ଥିଲା, ସବୁ ଜିନିଷକୁ ତ୍ୟାଗ କରିକି ଆସିଲି। ସେତେବେଳେ ଆପଣମାନେ ସମସ୍ତେ, ଜଟଣୀ ଅଞ୍ଚଳ ହଉ, କଳିଙ୍ଗ ବିହାର ଅଞ୍ଚଳ ହଉ, ଆପଣମାନେ ସମସ୍ତେ ବାହାରିକି ମୋ ହାତ ଧରିକି, ନିଜର ହାତ ମୋର ମୁଣ୍ଡ ଉପରେ ରଖିକି ଆଶୀର୍ବାଦ ଦେଇକି ମତେ ଲୋକସଭା ପଠେଇଥିଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବା ପାଇଁ ଆସିଛି। ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣଙ୍କର ଆସ୍ଥା ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ସ୍ନେହ ପାଇଁ ଧନ୍ୟବାଦ ଦଉଛି। ଇଏ 5 ବର୍ଷ ବହୁତ ଆତ୍ମସନ୍ତୁଷ୍ଟି ମତେ ଦେଇଛି। ଗଲା 5 ବର୍ଷ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିବାର ସୁଯୋଗ ପାଇଲି ଆଉ ବିଭିନ୍ନ କ୍ଷେତ୍ରରେ ଆମେ କାମ କଲୁ ଆଉ ସେଇ କ୍ରମରେ ସମସ୍ତଙ୍କ ସାଙ୍ଗରେ ଦେଖା ହଉଛି। ଆଜି ମୁଁ ଆସିଛି, ଏ ଯୋଉ ପଦଯାତ୍ରା ହଉଛି, ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ଯାଉଛି, ଉଦ୍ଦେଶ୍ୟ ଗୋଟିଏ ଯେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଛି ଆଉ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ଗୋଟିଏ ଉଦ୍ଦେଶ୍ୟ। ସମସ୍ତଙ୍କର ଜୀବନର କାହାଣୀ ଅଲଗା ଅଲଗା ଥାଏ, ଗାଥା ଅଲଗା ଅଲଗା ଥାଏ, ସମସ୍ୟା ଅଲଗା ଅଲଗା ଥାଏ। ସମସ୍ତଙ୍କର କଥା ବୁଝିବାର ଅଛି, ସମସ୍ୟା ଜାଣିବାର ଅଛି ଆଉ ସମସ୍ୟା ପ୍ରତିକାର ଦିଗରେ ପଦକ୍ଷେପ ଗ୍ରହଣ କରିବାର ଅଛି। ଏଇଟା ହିଁ 5 ବର୍ଷ କରିଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ସବୁଠୁ ବଡ ଉପଲବ୍ଧି କଣ ରହିଛି? ଏବେ ବର୍ତ୍ତମାନ ମିଡିଆ ମାନେ ମତେ ପଚାରନ୍ତି ଯେ 5 ବର୍ଷରେ ସବୁଠୁ ବଡ ଉପଲବ୍ଧି କଣ ରହିଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଦିଟା ଉପଲବ୍ଧି ରହିଛି। ଅଦ୍ଭୁତ ଜନସମ୍ପର୍କ ଆମେ କରିପାରିଛୁ। ଜନସମ୍ପର୍କ ରହିଛି ଆମ ରାଜନୀତିର ଆଧାର। ଆଉ ଦ୍ୱିତୀୟ ବଡ କଥା, ଏଇ 5 ବର୍ଷ ଭିତରେ ବହୁତ ବଡ ପରିବାର ତିଆରି କରିପାରିଛୁ, ବହୁତ ବଡ ପରିବାର। ସକାଳୁ ରାତି ପର୍ଯ୍ୟନ୍ତ ଏଇ ଯେ ପରିବାର ତିଆରି ହେଇଛି, ଏ ପରିବାରର ବିଭିନ୍ନ ଲୋକଙ୍କ ସାଙ୍ଗରେ ସବୁବେଳେ ଦେଖାଉଛି। ବନ୍ଧୁଗଣ, କଳିଙ୍ଗ ନଗର, କଳିଙ୍ଗ ବିହାର ଏରିଆ ବହୁତ ମହତ୍ୱପୂର୍ଣ୍ଣ ଏରିଆ। ଆପଣମାନେ ସମସ୍ତେ ମହିଳା ସମିତିର ମେମ୍ବର୍ସ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଅଧିକାଂଶ ଆଖପାଖ ରହୁଛନ୍ତି, ଉପସ୍ଥିତ ଅଛନ୍ତି। ମୁଁ ଏଠି ବି ଭାଇ ଭଉଣୀମାନଙ୍କୁ ଦେଖୁଛି, ପଛରେ ବି ବହୁତ ଜଣ ଠିଆ ଅଛନ୍ତି ଭାଇ ଭଉଣୀମାନେ। ଜଣେ ବନ୍ଧୁ ସ୍କୁଟରରେ ଠିଆ ହେଇକି ମତେ ଦେଖୁଛନ୍ତି, ଏଇଟା ମୋର ସୌଭାଗ୍ୟ। ଆଜି ବହୁତ ଦିନ ତଳେ ମୁଁ ଏଠି ଆସିଥିଲି, ଯେତେବେଳେ ପୂଜା ଉତ୍ସବ ହଉଥିଲା, ପୂଜାରେ ଆସିଥିଲି ଯୋଗ ଦେବା ପାଇଁ। ଆଜି ଆପଣମାନଙ୍କ ପାଖକୁ ଆସିଛି। ଆମକୁ ବହୁତ କାମ କରିବାର ଅଛି, ବହୁତ କାମ କରିଛୁ, ବହୁତ କାମ ହବ। ଆଜି ଆପଣ ସମସ୍ତଙ୍କ ହାତରେ 8 ପୃଷ୍ଠା କାଗଜ ଦିଆଯାଇଛି। ଏଇଟା କଣ? ସମସ୍ତଙ୍କୁ ଦିଆଯାଇଛି। ଏଇଟା 5 ବର୍ଷର ରିପୋର୍ଟ କାର୍ଡ। ମତେ ସବୁବେଳେ ଲାଗେ ଯେ ଯେ ବି ଜନପ୍ରତିନିଧି ହୁଅନ୍ତୁ, ସେ ତାଙ୍କର ରିପୋର୍ଟ କାର୍ଡ ଲୋକଙ୍କୁ ଦିଅନ୍ତୁ।